ବାବୁସାନଙ୍କର ଘର ବାହାରର ଦୃଶ୍ୟ ସିଧାସଳଖ କ୍ୟାମେରାମ୍ୟାନକୁ ଦେଖେଇବି। ଇଏ ହେଉଛି ବାବୁସାନଙ୍କ ବାହାରର ଦୃଶ୍ୟ। ଆଜି ବାବୁସାନ ଯେତେବେଳେ ଆସି ପହଞ୍ଚିଥିଲେ ଘରେ, ତାଙ୍କ ଦେହ ସେ ଅସୁସ୍ଥ ଟିକେ ଅନୁଭବ କରିଥିଲେ। ତ ବହୁତ ଅଳ୍ପ ସମୟ ତାଙ୍କ ମାଆଙ୍କ ସହିତ କଥା ହେଇ ସେ ରେଷ୍ଟ ନେଇଥିଲେ। ଯାହା କହିଥିଲେ ଯେ ମୁଁ ଗୋଟେ ଦୁଇ ଦିନ ପରେ ଗଣମାଧ୍ୟମକୁ କିଛି କହିବି, ଏବେ ମୁଁ ଟିକେ ବିଶ୍ରାମ ନେବି, କାରଣ ସେ ବହୁତ ଦିନ ହେଲା ଭଲସେ ଏଇ ଟେନସନ୍ରେ ସେ ଶୋଇପାରିନଥିଲେ ରାତି ସାରା, ସେ ରାତି ନିଦ୍ରା ରହିଥିଲେ। ତ ଅବିକା ଆମେ ସିଧାସଳଖ କିଛି ତାଙ୍କର ଫ୍ୟାନ୍ଙ୍କ ସହିତ ଆମେ ସିଧାସଳଖ କଥା ହେଇଥିଲୁ ଆଉ ତାଙ୍କର ରାୟ ନେଇଥିଲୁ। ବାବୁସାନଙ୍କୁ ଯେଉଁ ଅସୁବିଧାରେ ଥିଲେ, ସେ ଯେଉଁ ସମସ୍ୟାର ସମ୍ମୁଖୀନ ହେଇଥିଲେ ପ୍ରକୃତି ମିଶ୍ର ତାଙ୍କୁ ନେଇ, ଆଉ ଘରର ପରିବାର ଯେଉଁ ଅସୁବିଧା ଆଉ ଟେନସନ୍ରେ ଥିଲେ, କେମିତି ସମାଧାନ ହେବ, ତାଙ୍କ ଫ୍ୟାନ୍ କିଛି ମତ ଦେଇ।
ଯେଉଁ ସାଙ୍ଗ ବିପଦ ବେଳେ ଠିଆ ହେଲା ସିଏ ହେଉଛି ପ୍ରକୃତ ବନ୍ଧୁ। ଯେଉଁ ସାଙ୍ଗ ବିପଦ ବେଳେ ନ ଠିଆ ହେଲା ସେ କି ବନ୍ଧୁ? ତୁ ତ ଘର ଭାଙ୍ଗିଦେଲୁ, ତୁ ପିଲାଦିନର ସାଙ୍ଗସାଥିର ପ୍ରମାଣ କ'ଣ? ତୁ ଘର ଭାଙ୍ଗିଦେଲୁ, ଗୋଟେ ଏଡ଼େ ବଡ଼ ଘର ସଂସାରକୁ ହାଇଲାଇଟ୍ କରିକି ମିଡ଼ିଆ ଆଗରେ, ମିଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ସବୁ କୁଆଡ଼େ ଲୋକ ନ ଜାଣିଲେ।
ଅବିକା କ'ଣ କହିବାକୁ ଚାହାନ୍ତି? ପ୍ରକୃତି ମିଶ୍ର ହୁଅନ୍ତୁ କିମ୍ବା ବାବୁସାନ ହୁଅନ୍ତୁ, ଆପଣ କ'ଣ ରିକ୍ୱେଷ୍ଟ କ'ଣ କରିବେ?
ମୁଁ ରିକ୍ୱେଷ୍ଟ କରୁଛି ଗଣମାଧ୍ୟମକୁ, ପ୍ରକୃତି ମିଶ୍ରକୁ ଏଠୁ ହଟାଯାଉ। ତୃପ୍ତି ମ୍ୟାଡ଼ାମ୍ ଆମର ଯେମିତି ବାବୁସାନଙ୍କ ସହିତ ପିଲା ଛୁଆ ସଂସାର କରିକି ଘର ଦ୍ୱାର କରି ରହୁଛନ୍ତି, ସେମିତି ରୁହନ୍ତୁ। ମୋତେ ଏଇଟା ବହୁତ ଖୁସି ଲାଗିବ। ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି ସେମାନଙ୍କ ଘର ସଂସାର ଭଲରେ ଚଳୁ। କାହିଁକିନା ଉତ୍ତମ ମହାନ୍ତି ଗୋଟେ ଭଲ ହିରୋ ବୋଲି ଆମେ ପିଲାଦିନ ଆମ ତାଙ୍କ ଫିଲ୍ମ ଦେଖିଲେ ଆମେ ଟିଭି ପରଦାରେ ଉଠୁନଥିଲୁ। ଆମ ପିଲା ଆମକୁ 40 ବର୍ଷ ହେଲାଣି, ଆମେ ପିଲାଦିନ ଟିଭି ପରଦାରେ ଯେତେବେଳେ ଦୈବ ଦୌଡ଼ି ଫିଲ୍ମ ଯାଇ ଯେକୌଣସି ଫିଲ୍ମ ଚାଲିଥିଲା ଆମେ ଉଠୁନଥିଲୁ। ଉତ୍ତମ ମହାନ୍ତି ଅପରାଜିତାଙ୍କର ଯେଉଁ ଫିଲ୍ମ ଚାଲିଥିଲା ଆମେ ଉଠୁନଥିଲୁ, କାହିଁକିନା ଉତ୍ତମ ମହାନ୍ତି ଗୋଟେ ବଢ଼ିଆ ଲୋକ, ଅପରାଜିତା ମ୍ୟାଡ଼ାମ୍ ମା ବି ଗୋଟେ ବଢ଼ିଆ ଲୋକ। ଆମେ ନିଜେ ବି ମାଆଙ୍କ ସହିତ ଚଳିଛୁ, ମିଶିଛୁ, ଯେତିକି ସମୟ ଦିନ ଓଳିବ ମିଶି ବଢ଼ିଆ ଲୋକ। ସେମାନେ ଯାଆନ୍ତୁ, ଘର ସଂସାର ଚଳିକି ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। କାହିଁକିନା ଏଠି ଘର ସଂସାର ଭାଙ୍ଗିବାଟା କାହିଁ, ଆମେ ତ ଗୋଟେ ମନ୍ଦିର ତୋଳି ପାରିବାନି, ଆମେ କାହିଁ ଗୋଟେ ମନ୍ଦିର ଭାଙ୍ଗିବାକୁ ଯିବା?
ଭାଇ, ମୁଁ ବାବୁସାନଙ୍କର ଫ୍ରେଣ୍ଡ ହେଇଗଲି ଆସିକି 3 ବର୍ଷ 4 ବର୍ଷ ହେଲାଣି। ମୁଁ ଫେସ୍ ଫୋନ୍ ନୂଆ କିଣିଲି କେବେଠୁ, ସେଦିନଠୁ ବାବୁସାନ ମୁଁ ଆଗରେ ଦେଖିଛି। ବାବୁସାନ ଭଲ ସୁଟିଂ କରିଥିଲେ ସୁପରମ୍ୟାନ୍ ଛୁଆ ଫିଲ୍ମ, ସେଟା ବହୁତ ଭଲ ଚାଲିଥିଲା ଫିଲ୍ମଟା। କିନ୍ତୁ ଆମେ ଏ 3 ଦିନ ମୁଁ ଜାଣିନି, ମୋ ବୋଉ କହିଲେ। ମୁଁ ବୋଉ କ'ଣ ହେଲା? ପୁରା ତୁ ଜାଣିନୁ ବାବୁସାନ ଭାଇ ତୋ ଫ୍ରେଣ୍ଡରେ କ'ଣ ହେଇଛି? ମୁଁ କ'ଣ ହେଇଛି କହିଲୁ? ବୋଲେ ଜଣକୁ କ'ଣ ଭଲ ପାଇ ନେଇଥାନ୍ତା ବା। ଆମେ କେମିତି ଏଠି ମୁଁ ଆଶ୍ଚର୍ଯ୍ୟ ହେଇକି 3 ଦିନ 4 ଦିନ ହେଲା କେବେ ଖାଇନି ମୁଁ। ଏବେ ଦୁଃଖରେ ଅଛି ନା, ଭାଇ ପାଇଁ ସବୁ ଦୁଃଖରେ ଅଛି। ଏ 3-4 ଦିନ ଖାଇନି। ଏମିତି କଥା ଶୁଣିକି ମୁଁ ଛାନିଆ ପୁରା ହେଇଯାଇଛି।
କ'ଣ ପାଇଁ ଦୁଃଖଟା କ'ଣ ପାଇଁ?
ମାନେ ଏବେ ଡରରେ ମୁଁ ଅଛି ଭାଇ ପାଇଁ।
ଦୁଃଖଟା କ'ଣ ରହିଛି?
ଭାଇ, ଝିଅ ଆଉ ଔଷଧ ଖୁଆଇକି ଏମିତି ସୁଟିଂରେ କରିସିଟି।
ମାମଲା ରୁଜୁ ହେଇଛି, ତ କେମିତି ଦେଖୁଛନ୍ତି?
ଏଇଟା ବହୁତ ଟିକେ ଖରାପ ଲାଗୁଛି ଆମକୁ ଦେଖି। ଆମେ ପାଖରେ ଯେହେତୁ ଜଗନ୍ନାଥ ବିହାରରେ ରହୁଛୁ, ସାଇ ମନ୍ଦିର ପଛପଟେ, ସାଇ ମନ୍ଦିର ପଛପଟେ ରହୁଛୁ, ଆମକୁ ବହୁତ ଖରାପ ଲାଗୁଛି, ବହୁତ ଇନସଲ୍ଟ ଲାଗୁଛି ଆଜ୍ଞା।
କ'ଣ ମାନେ ଯାହାକୁ ଟିଭିରେ ଦେଖୁଥିଲେ ବର୍ତ୍ତମାନ ତାକୁ ନ୍ୟୁଜ୍ରେ ଦେଖୁଛନ୍ତି ଏବଂ ନ୍ୟୁଜ୍ରେ ତାକୁ ଯେଉଁ କୁହାଯାଉଛି କି ବାବୁସାନ ନିଶା ସେବନ କରୁଛନ୍ତି, ବାବୁସାନ ପ୍ରକୃତି ସହିତ ବୁଲୁଛନ୍ତି, ବାବୁସାନଙ୍କ ପତ୍ନୀ ଯିଏ ତୃପ୍ତି ସିଏ କହୁଛନ୍ତି କି ବାବୁସାନ ମାନେ ତାଙ୍କ ଘର ପ୍ରକୃତି ମିଶ୍ର ଭାଙ୍ଗୁଛନ୍ତି। କେମିତି କ'ଣ ଲାଗୁଛି ବର୍ତ୍ତମାନ? ଆପଣ ଫ୍ୟାନ୍ ଥିଲେ, ବର୍ତ୍ତମାନ ସେ ଅବିକା ଟ୍ରୋଲ୍ ହେଉଛନ୍ତି, କେମିତି ଲାଗୁଛି?
ପ୍ରକୃତି ମିଶ୍ର ଆକ୍ଚୁଆଲି ଗୋଟେ ଖରାପ ଚରିତ୍ର ପିଲା କହିଲେ ଚଳେ। କାହିଁକି ନା ଏଠି ଆସୁଛି ପ୍ରକୃତି ମିଶ୍ର ଏଇ ଓଡ଼ିଶା, ଏଇ ବମ୍ବେ ଛାଡ଼ିକି ଯାଇକି ବାହାରେ ଷ୍ଟେଟ୍ରେ ରହିବା ଯୋଗ୍ୟ। ସେଠୁ ଟୋଟାଲି ଗୋଟେ ଘର ସଂସାର ଭାଙ୍ଗିଲା ଭଳିଆ ପ୍ରକୃତି ମିଶ୍ର ଭାଙ୍ଗୁଛି। କାରଣ ସ୍ତୁତି ମ୍ୟାଡ଼ାମ୍ ଆମେ ଜାଣିଛୁ ପାଖରେ ରହୁଛନ୍ତି, ତାଙ୍କ ସେମିତି ସ୍ୱାମୀ ବାବୁସାନଙ୍କ ସ୍ତ୍ରୀ ସ୍ତୁତି, ସିଏ ବହୁତ ବଢ଼ିଆ ଲୋକ ଆମେ ଜାଣିଛୁ ଆଜ୍ଞା। କାହିଁକିନା ସିଏ ଭୁଲ ଦେଖିଲେ ବୋଲି ଗୋଟେ ଡାଏଲ୍ ଇଏ କଲେ, କିନ୍ତୁ ଏହା ଯୋଗେ ଗୋଟେ ସଂସାର, ଗୋଟେ ପାରିବାରିକ ସଂସାର ଭାଙ୍ଗିଗଲେ। ଗୋଟେ ପୁଅଟେ ଅଛି, ଗୋଟେ ସଂସାର ଅଛି, ଗୋଟେ ନିଜର ମାନବିକତା ଅଛି, କିନ୍ତୁ ସଂସାର ଯେମିତି ଚଳନ୍ତି ସେମିତି ଚଳିଲେ ନିଜ ଜନସାଧାରଣ ଖୁସିରେ ରହିବେ, ସମସ୍ତଙ୍କୁ ଭଲ ଲାଗିବ। ଇଏ ତ କଳି ପୁରେଇ ଦେଉଛନ୍ତି ସ୍ତୁତି ମ୍ୟାଡ଼ାମ୍ ଆମର। ଏକ ଘର ଭାଙ୍ଗି ଶହ ଶହ ଘର ଯୋଡ଼ୁଛନ୍ତି, ଶହ ଶହ ଘର ଭାଙ୍ଗି ଏକ ଘର ଯୋଡ଼ୁଛନ୍ତି।
ଅବିକା ତାଙ୍କ ବାପା ମା କହୁଛନ୍ତି କି ତାଙ୍କ ଝିଅକୁ ସେ ଭଲ ସଂସ୍କାର ଦେଇଛନ୍ତି।
ନା ନା, ତାଙ୍କ ଝିଅକୁ କୁଆଡ଼େ ଭଲ ସଂସ୍କାର ଦେଲେ? ଝିଅ ଯଦି ଭଲ ସଂସ୍କାର ଦେଇଥିଲେ ଏଇ ବାଟେ ଯାଇଥାନ୍ତା? ଗୋଟେ ଯଦି ବାହା
କେମିତି ଦୂରରେ ରହିବା ପାଇଁ, ତାଙ୍କର ଗୋଟେ ଛୋଟ ପିଲା ଅଛି ବାବୁସାନଙ୍କର, ତାଙ୍କ ପରିବାର ପୁରା ଅଛି, ତାଙ୍କୁ ନେଇକି କେମିତି ଚଳିବେ, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି ଭଳିକି ଭଳି ନୂଆ ନୂଆ ଫିଲ୍ମ ଫିଲ୍ମ, ଭଲ ଫିଲ୍ମ ତିଆରି କରିବେ, ତା ପାଇଁ ଫ୍ୟାନ୍ମାନଙ୍କର ବହୁତ ଆଗ୍ରହ ରହିଛି। ତ ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଏଠି ଫ୍ୟାନ୍ମାନଙ୍କର ବହୁତ ପୁରା ଭିଡ଼ ରହିଛି, ପୁରା ଘର ବାହାରେ ପୁରା ଭିଡ଼ ରହିଛି। ଏଠି ସମସ୍ତଙ୍କର ଆମେ ରାୟ ନେଉଥିଲୁ। ଆଉ ବାବୁସାନଙ୍କୁ ଟିକେ ଦେଖିବା ପାଇଁ ଫ୍ୟାନ୍ମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, କିନ୍ତୁ ସେ ଟିକେ ଅସୁସ୍ଥ ହେବାରୁ ସେ ବାହାରକୁ ବାହାରି ପାରୁନାହାନ୍ତି ଆଉ ଗଣମାଧ୍ୟମକୁ କିଛି ରାୟ ଦେଇପାରୁନଥିଲେ। କିନ୍ତୁ ତାଙ୍କର ଜଣେ ଘର ସମ୍ପର୍କୀୟ, ତାଙ୍କ ପରିବାରର ସମ୍ପର୍କୀୟ, ଯିଏକି ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କ ନାଁ ରବି ମିଶ୍ର, ସିଏ ସିଧାସଳଖ ଆମ ସହିତ କଥା ହେଇଥିଲେ ଆଉ ରାୟ ଦେଇଥିଲେ ଯେ ଗଣମାଧ୍ୟମକୁ କହିଥିଲେ ଯେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ସେ ସିଧାସଳଖ ଗଣମାଧ୍ୟମରେ ଆସିକି ସବୁ ଜିନିଷ ଖୁଲାସା କରିବେ, କ'ଣ ହେଇଛି କ'ଣ ନାହିଁ, ଟିକିନିକି ଚେନ୍ନାଇର ଘଟଣା ହେଉ, ଏଇଠିକା ଘଟଣା ହେଉ, କେମିତି ତାଙ୍କର ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ସବୁ ସିଧାସଳଖ ଗଣମାଧ୍ୟମକୁ କହିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଗଣମାଧ୍ୟମକୁ। ତ ଅପେକ୍ଷା କରିବାର ଅଛି ଯେ ବାବୁସାନ କେବେ ଘର ବାହାରକୁ ବାହାରିକି ପୋଲିସ ଅଧିକାରୀଙ୍କ ପାଖକୁ ଯିବେ, କାରଣ ତାଙ୍କୁ ଗୋଟେ ଚିଠି ଯାଇଥିଲା ଆସିକି ଦେଖା କରିବା ପାଇଁ। ତ କିନ୍ତୁ ବାବୁସାନ ଟିକେ ଅସୁସ୍ଥ ଥିବାରୁ ସେ ବାହାରକୁ ବାହାରି ପାରୁନାହାନ୍ତି। ତ ଆମେ ଅପେକ୍ଷା କରୁଛୁ କି ସେ କେତେ ଜଲ୍ଦି ବାବୁସାନ ଘର ବାହାରକୁ ବାହାରିବେ, ସମସ୍ତଙ୍କୁ କିଛି ରାୟ ଦେବେ ଯେ କ'ଣ ଆକ୍ଚୁଆଲି ଘଟଣା ହେଇଛି। ତ ଆମେ ସେଇଟା ପାଇଁ ଆଗକୁ ଅପେକ୍ଷା କରୁଛୁ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।